ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି CHSE ତରଫରୁ ଇନଷ୍ଟାଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ ନୋଟିଫିକେସନ୍ ଆସିସାରିଛି। ଏ ନୋଟିଫିକେସନ୍ର PDF ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନ୍ରେ। ଆଉ ଆର PDFର ଡାଉନଲୋଡ଼୍ ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ତା ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏ ନୋଟିଫିକେସନ୍ରେ ଇନଷ୍ଟାଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ କେଉଁ ଡେଟ୍ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର, ଆଉ ଆ ଦେହରେ କେଉଁ କେଉଁ ସବଜେକ୍ଟର କେତେ ଟଙ୍କା, ଏମିତି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଏ ଭିଡ଼ିଓରେ ମୁଁ କ୍ଲିୟର୍ କରିବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଯେତେ ହେଇପାରିବ ସେୟାର କରିବେ, କାହିଁକିନା ସବୁ ପିଲା ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ 23 ସେପ୍ଟେମ୍ବରରୁ, ଲାଷ୍ଟ ଡେଟ୍ ହେଉଛି 28 ସେପ୍ଟେମ୍ବର। ତ ଆରି ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆରମ୍ଭ ହେଇଯିବ। ତାପରେ ଆ ଦେହରେ କିଛି ଦେଇଛି, ଫିସ୍ ଡିପୋଜିଟ୍ ବଗେରା, ଡେଟ୍ ବଗେରା ଦେଇଛି। ତ ଏଥର ଆମେ ଜାଣିନେବା ଯେ ପ୍ରାକ୍ଟିକାଲ୍, ଥିଓରି ଯେଉଁ ବି ସବଜେକ୍ଟ ଅଛି, ତାର କେତେ କ'ଣ ଟଙ୍କା ଲାଗୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆ ଦେହରେ ଯେଉଁ ଲେଖା ହେଇଛି ଫାଷ୍ଟ ଲାଇନ୍ରେ, "Fees for appearing non practical subject"। ଯଦି ଆପଣ କେବଳ ଆଉ କେବଳ ଥିଓରିର ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଡ଼ିଯିବ 520। ଆଉ ଯଦି ତା ଦେହରେ ଆପଣଙ୍କୁ ପ୍ରାକ୍ଟିକାଲ୍ ସବଜେକ୍ଟ ଆଉ ପ୍ରୋଜେକ୍ଟ ୱାର୍କ, ମାନେ ପ୍ରାକ୍ଟିକାଲ୍ ସବଜେକ୍ଟ ବଗେରାର ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 40 ଟଙ୍କା ପଡ଼ିବ। ଆଉ ଯଦି ଆପଣ ବାୟୋଲୋଜି ବଗେରାର ପ୍ରାକ୍ଟିକାଲ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 80 ଟଙ୍କା ପଡ଼ିବ। ତାପରେ ଆ ଦେହରେ ଗୋଟେ ଅଛି ଆମର ଆଡ଼ିସନାଲ୍ ସେଣ୍ଟର ଚାର୍ଜ ବୋଲି ଗୋଟେ ଜିନିଷଟେ ଅଛି, ତା ଦେହରେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଆଉ ଏଠି 4 ନମ୍ବର ଲାଇନ୍ରେ ଲେଖା ହେଇଛି ଯେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କ୍ୟାଣ୍ଡିଡେଟ୍କୁ କ'ଣ କ'ଣ ଡକୁମେଣ୍ଟ କମ୍ପଲସରି ଅଛି ଫର୍ମ ଫିଲ୍ଅପ୍ ବେଳେ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଜେରକ୍ସ କପି ଦରକାର ମାର୍କସିଟ୍ର, ଆପଣ ଯେଉଁ ମାର୍କସିଟ୍ ଅଛି ତା'ର ଜେରକ୍ସ କପି, ମାନେ ହାର୍ଡ଼ କପି ଦରକାର। ଆଉ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ଏବେକାର, ପୁରୁଣା ହେଲେ ହେବନି, ଏବେକାର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର। ତାପରେ ଏଠି ଦେଖନ୍ତୁ, "Candidate passed in practical subject project work of annual HSC examination 2020 need to appear again in the practical subject project work. If the candidate failed in theory subject and passed in practical subject project work, need not appear the practical subject project work once again." ତ ଦେଖନ୍ତୁ, ଯଦି ଆପଣ ଥିଓରି ଯେଉଁ ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି ତା ଦେହରେ ପାସ୍ କରିଛନ୍ତି, ଥିଓରିରେ ଫେଲ୍ ହେଇଛନ୍ତି, ଦେନ୍ ଆପଣଙ୍କୁ ପ୍ରାକ୍ଟିକାଲ୍ ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆଉ ସେକେଣ୍ଡ ଲାଇନ୍ରେ ଦେଇଛି, "The candidate pass in theory subject but fail absent in practical subject", ମାନେ ଯଦି ଆପଣ ପ୍ରାକ୍ଟିକାଲ୍ ଇଏରେ ଫେଲ୍ ହେଉଛନ୍ତି କିମ୍ବା ଆବସେଣ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ୍, ଥିଓରି ଦୁଇଟା ଯାକର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏମିତି ବହୁତ ସାରା ଇନଫର୍ମେସନ୍ ଅଛି। ଯଦି ଆପଣ ପୁରା ଡିଟେଲରେ ଦେଖିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ PDFର ଲିଙ୍କ୍ ଅଛି। ଆଉ ବି ଯଦି ମୋତେ କିଛି ଇନଫର୍ମେସନ୍ ମିଳିବ ଏଇ ରିଗାର୍ଡ଼ିଂ, ତ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.